Hello students, good evening to all. Welcome back to my YouTube channel Biology Classes. Previous class ରେ ଆମେ discussion କରିଥିଲେ details about asexual reproduction. Today we discuss about vegetative reproduction in plants. Okay, then what is vegetative reproduction in plants? It is a type of asexual reproduction seen in plants. ଏଟା ହେଲା ଭେଜିଟେଟିଭ ରିପ୍ରଡକ୍ସନ୍ ପ୍ଲାଣ୍ଟସର ମାନେ ହେଲା ଗୋଟେ ଟାଇପ୍ର ଏସେକ୍ସୁଆଲ ରିପ୍ରଡକ୍ସନ୍ ଯୋଉଟା କି ପ୍ଲାଣ୍ଟସରେ ହିଁ ଦେଖିବାକୁ ମିଳିଥାଏ। Then what is vegetative reproduction? The process of formation of new plants from their parents by the help of their vegetative parts. Okay, ତ ଯୋଉ ଏଇଟା ହେଲା ଗୋଟେ ଟାଇପ୍ର ରିପ୍ରଡକ୍ସନ୍ ପ୍ରୋସେସ୍ ଯୋଉଟା କି ପ୍ଲାଣ୍ଟସରେ ଦେଖାଯାଉଛି, ଏସେକ୍ସୁଆଲ ରିପ୍ରଡକ୍ସନ୍ ପ୍ରୋସେସ୍ ଯୋଉଥିରେ କି ନ୍ୟୁ ପ୍ଲାଣ୍ଟସ୍ ଫର୍ମେସନ୍ ହେଉଛି ପ୍ୟାରେଣ୍ଟ ପ୍ଲାଣ୍ଟସର ଯେକୌଣସି ଭେଜିଟେଟିଭ୍ ପାର୍ଟସରୁ, ତାକୁ କୁହାଯାଉଛି vegetative reproduction. Then what are the vegetative parts of a plant? Okay, ତ ଭେଜିଟେଟିଭ୍ ପାର୍ଟସ୍ ମାନେ କ'ଣ? ଗୋଟେ ପ୍ଲାଣ୍ଟସର କାହାକୁ ଭେଜିଟେଟିଭ୍ ପାର୍ଟସ୍ କହିବା? The parts of the plants which have the capacity of repeated cell division to form a new plants that are known as vegetative parts. ଗୋଟେ ପ୍ଲାଣ୍ଟସର ଯୋଉ ଯୋଉ ପାର୍ଟର କାପାସିଟି ଥାଏ କି ସେହି ପାର୍ଟରେ ରିପିଟେଡଲି ସେଲ୍ ଡିଭିଜନ ହେଇକି ତାଠୁ ଗୋଟେ ନ୍ୟୁ ପ୍ଲାଣ୍ଟସ୍ ଫର୍ମେସନ୍ ହେଉଛି, ସେହି ପାର୍ଟକୁ କୁହାଯାଉଛି vegetative parts. For example, root, stem, leaves, buds, flowers, etc. ହେଲା, ଗୋଟେ ପ୍ଲାଣ୍ଟସର ରୁଟ୍ ହେଲା, ଷ୍ଟେମ୍ ହେଲା, ଲିଭ୍ସ ହେଲା, ବଡ୍ସ ହେଲା, ଫ୍ଲାୱାର ହେଲା, ଏମାନଙ୍କୁ ଭେଜିଟେଟିଭ୍ ପାର୍ଟସ୍ କହିବା। କାରଣ because ଏହି ରୁଟ୍ ହେଲା, ଷ୍ଟେମ୍ ହେଲା, ଲିଭ୍ସ ହେଲା, ବଡ୍ସ ହେଲା, ଫ୍ଲାୱାର ହେଲା, ଏମାନଙ୍କର କାପାସିଟି ଅଛି କି ସେମାନେ ତାଙ୍କ ସେଇ ଜାଗାରେ ରିପିଟେଡଲି ସେଲ୍ ଡିଭିଜନ ହେଇକି ତାଙ୍କ ପ୍ୟାରେଣ୍ଟସ୍ ଭଳିଆ ପ୍ଲାଣ୍ଟ, ତାଙ୍କ ଭଳିଆ ନ୍ୟୁ ପ୍ଲାଣ୍ଟସ୍ ଫର୍ମେସନ୍ କରିପାରିବେ। ତ ସେଇ ପାର୍ଟକୁ ଆମେ କହିବା ଭେଜିଟେଟିଭ୍ ପାର୍ଟସ୍, ଯେଉଁ ପାର୍ଟରେ ର କାପାସିଟି ଥିବ ପ୍ଲାଣ୍ଟସର କି ରିପିଟେଡଲି ସେଲ୍ ଡିଭିଜନ ହେଇପାରୁଥିବ ତା ଭଳିଆ ପ୍ଲାଣ୍ଟ ଫର୍ମେସନ୍ କରିବା ପାଇଁ, ସେଇ ପାର୍ଟକୁ କୁହାଯାଉଛି ଭେଜିଟେଟିଭ୍ ପାର୍ଟସ୍। ଓକେ, ନେକ୍ସଟ ହେଲା ଭେଜିଟେଟିଭ୍ ରିପ୍ରଡକ୍ସନ୍ ଯେଉଁ ହେଉଛି ପ୍ଲାଣ୍ଟସରେ ତିନିଟା ମେଥଡ଼ରେ ହେଉଛି। ଗୋଟେ ହେଲା ନ୍ୟାଚୁରାଲି ହେଉଛି, ଗୋଟେ ହେଲା ଆର୍ଟିଫିସିଆଲି ହେଉଛି, ଆଉ ଗୋଟେ ହେଲା ଟେକ୍ନିକାଲି ହେଉଛି। First one is the natural vegetative reproduction. Come to the topic, types of vegetative reproduction. Okay, ତ ତିନିଟା ଟାଇପ୍ସରେ ଭେଜିଟେଟିଭ୍ ରିପ୍ରଡକ୍ସନ୍ ହେଉଛି ଜେନେରାଲି। ଗୋଟେ ହେଲା natural vegetative reproduction, natural vegetative reproduction. Second one is the artificial vegetative reproduction, and third one is the micropropagation. Okay, ତ ଫାର୍ଷ୍ଟ ହେଲା ନ୍ୟାଚୁରାଲ ଭେଜିଟେଟିଭ ରିପ୍ରଡକ୍ସନ୍ ମାନେ କ'ଣ? ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି ଭେଜିଟେଟିଭ ରିପ୍ରଡକ୍ସନ୍ ମାନେ କ'ଣ। ଯଦି କୌଣସି ନୂଆ ପ୍ଲାଣ୍ଟସ୍ ଫର୍ମେସନ୍ ହେଉଛି ପ୍ୟାରେଣ୍ଟସ୍ ପ୍ଲାଣ୍ଟସର କୌଣସି ଭେଜିଟେଟିଭ ପାର୍ଟସରୁ, ତାକୁ କୁହାଯାଉଛି ଭେଜିଟେଟିଭ ରିପ୍ରଡକ୍ସନ୍। ତ ଜେନେରାଲି ଆମେ ନର୍ମାଲି ବି ଦେଖୁଛେ କ'ଣ କିଛିଟା ପ୍ଲାଣ୍ଟସ୍ ମାନେ ଅଛନ୍ତି ଯେଉଁ ପ୍ଲାଣ୍ଟସର କି ଜେନେରାଲି ଆମେ ଦେଖୁଛେ ବି ଡେଲି ଲାଇଫରେ କିଛିଟା ପ୍ଲାଣ୍ଟସ୍ ଏମିତି ଥିବେ ଯେଉଁଟା କି ତାଙ୍କର ଲିଭ୍ସ ହେଲା, ରୁଟ୍ ହେଲା କିମ୍ବା ଷ୍ଟେମ୍ ହେଲା, ଯଦି ପ୍ଲାଣ୍ଟସ୍ ବଡ଼ିରୁ ଡିଟେଚ୍ ହେଇକି କୌଣସି ମଏଶ୍ଚର ସଏଲ୍ରେ ପଡ଼ୁଛି, ତାହେଲେ କିଛି ଦିନ ଗଲା ପରେ ସେଇଠୁ ଗୋଟେ ନୂଆ ପ୍ଲାଣ୍ଟ, ସେହି ପାର୍ଟସରୁ ଗୋଟେ ନୂଆ ପ୍ଲାଣ୍ଟସ୍ ଫର୍ମେସନ୍ ହେଉଛି। ସେଇଟା ହେଲା natural vegetative reproduction. For example, natural vegetative reproduction ଆମେ ବୁଝିବା ପାଇଁ ଏକ୍ଜାମ୍ପଲ୍ ନେଉଛି ବ୍ରାୟୋଫାଇଲମ୍ର। ବ୍ରାୟୋଫାଇଲମ୍।
ବ୍ରାୟୋଫାଇଲମ୍ ମାନେ ଓଡ଼ିଆରେ କୁହାଯାଉଛି ଯେଉଁଟା କମନଲି ଆମର ଦେଖାଯାଇଥାଏ, ଆଭେଲେବୁଲ୍ ରହୁଛି, ସେଇଟା ହେଲା ପତ୍ର ଗଜା ଗଛ। ଓକେ, ବ୍ରାୟୋଫାଇଲମ୍ କୁହାଯାଏ ତାକୁ। ତ ଜେନେରାଲି ଆମେ ଯଦି ଦେଖିବା, ଯଦି ବ୍ରାୟୋଫାଇଲମ୍ର କୌଣସି ବି ଲିଭ୍ସ ଯଦି ତାର ପ୍ୟାରେଣ୍ଟସ୍ ପ୍ଲାଣ୍ଟସରୁ ଡିଟେଚ୍ ହେଇକି ମଏଶ୍ଚର ସଏଲ୍ରେ ପଡ଼ୁଛି, ତାହେଲେ କିଛି ଦିନ ଗଲା ପରେ ତାର ନୋଚ୍ ରିଜିଅନ୍ରେ ବଡ୍ ଫର୍ମେସନ୍ ହେଇଯାଏ, ଯେଉଁଟାକି ପ୍ୟାରେଣ୍ଟ ପ୍ଲାଣ୍ଟରୁ ଡିଟେଚ୍ ହେଇକି ସଏଲ୍ରେ ପଡ଼ିଥିବ। ସେଇ ପାର୍ଟଟା ମୁଁ କହୁଛି। ସେଇ ପାର୍ଟରେ ଯେଉଁ ଲିଭ୍ସଟା ଡିଟେଚ୍ ହେଇକି ପଡ଼ି ସାରିଲା ପରେ ତାର ନୋଚ୍ ରିଜିଅନ୍ରେ ବଡ୍ ଫର୍ମେସନ୍ ହେଇଯାଇଥାଏ। ବଡ୍ସଟା ଧୀରେ ଧୀରେ ଡେଭଲପ୍ ହେଇକି ତାଠୁ ଗୋଟେ ନ୍ୟୁ ପ୍ଲାଣ୍ଟ, ତାଠୁ ପୁଣି ଗୋଟେ ନ୍ୟୁ ପ୍ଲାଣ୍ଟ ଫର୍ମେସନ୍ ହେଉଛି। ତ ସେଇଟା ହ୍ୟୁମାନ୍ ବିଙ୍ଗର ଇନଭଲଭମେଣ୍ଟ ନାହିଁ, ନ୍ୟାଚୁରାଲି ହେଉଛି। ତ ସେଇଟା ହେଲା ଗୋଟେ common example natural vegetative reproduction ବୁଝିବା ପାଇଁ। ନେକ୍ସଟ ହେଲା ଆର୍ଟିଫିସିଆଲ ଭେଜିଟେଟିଭ୍ ରିପ୍ରଡକ୍ସନ୍ ମାନେ କ'ଣ? ଆର୍ଟିଫିସିଆଲ ମାନେ ହେଲା ହ୍ୟୁମାନ୍ ବିଙ୍ଗର ଇନଭଲଭମେଣ୍ଟରେ ହେଉଛି। Okay, human being improve varieties of plant formation କରିବା ପାଇଁ କିମ୍ବା ନ୍ୟୁ ପ୍ଲାଣ୍ଟସ୍ ଫର୍ମେସନ୍ କରିବା ପାଇଁ ପ୍ୟାରେଣ୍ଟସ୍ ପ୍ଲାଣ୍ଟସର କୌଣସି ଭେଜିଟେଟିଭ୍ ପାର୍ଟସକୁ ୟୁଜ୍ କରିକି ନ୍ୟୁ ପ୍ଲାଣ୍ଟସ୍ ଫର୍ମେସନ୍ କରୁଛି। ହର୍ଟିକଲଚର ଡିପାର୍ଟମେଣ୍ଟ ହେଲା generally improve varieties of plant formation କରିଥାନ୍ତି। ସେଇ ଡିପାର୍ଟମେଣ୍ଟରେ ପ୍ଲାଣ୍ଟସ୍ ପାର୍ଟ, ପ୍ୟାରେଣ୍ଟ ପ୍ଲାଣ୍ଟସର କୌଣସି ବି ଭେଜିଟେଟିଭ୍ ପାର୍ଟସକୁ ୟୁଜ୍ କରିକି ତିନିଟା ମେଥଡ଼ ୟୁଜ୍ ମାନେ ଜେନେରାଲି ଆପ୍ଲାଏ କରାହୁଏ new varieties of plant five produce କରିବା ପାଇଁ। ଗୋଟେ ହେଲା କଟିଂ ମେଥଡ଼, ଗୋଟେ ହେଲା କଟିଂ ମେଥଡ଼, ଗୋଟେ ହେଲା ଲେୟାରିଂ ମେଥଡ଼, ଆଉ ଗୋଟେ ହେଲା ଗ୍ରାଫ୍ଟିଂ ମେଥଡ଼। ଓକେ, ତ ଏଇଟା ହେଲା ତିନିଟା ମେଥଡ଼ ଯେଉଁଟାକି ହ୍ୟୁମାନ୍ ବିଙ୍ଗ ଏହି ମେଥଡ଼ ଥ୍ରୋରେ ପ୍ୟାରେଣ୍ଟ ପ୍ଲାଣ୍ଟସର ଭେଜିଟେଟିଭ୍ ପାର୍ଟସକୁ ନେଇକି improve varieties of plant or new plant formation କରୁଛି। ହ୍ୟୁମାନ୍ ବିଙ୍ଗ ଥ୍ରୋରେ ପ୍ଲାଣ୍ଟସ୍ ଫର୍ମେସନ୍ କରାହେଉଛି, ସେଇଥିପାଇଁ କୁହାଗଲା ତାକୁ ଆର୍ଟିଫିସିଆଲ ଭେଜିଟେଟିଭ୍ ରିପ୍ରଡକ୍ସନ୍। ନେକ୍ସଟ ହେଲା ମାଇକ୍ରୋ ପ୍ରୋପାଗେସନ୍ ମାନେ କ'ଣ? ଏଇଥିରେ ବି ଆଜିକାଲି ଡିଫରେଣ୍ଟ ଟେକ୍ନିକ୍ସ ଥ୍ରୋରେ laboratory, inside the laboratory, for example tissue culture technique use କରାହେଇଥାଏ। ଟିସୁ କଲଚର ଟେକ୍ନିକ୍ ମାଧ୍ୟମରେ ହ୍ୟୁମାନ୍ ବିଙ୍ଗ ଇନସାଇଡ୍ ଦ ଲ୍ୟାବୋରେଟୋରୀରେ, ଲ୍ୟାବୋରେଟୋରୀ ଭିତରେ within a short period of time in a small space, okay, improve varieties of plant or genetically identical plants formation କରିଥାଏ। ସେହି ଟେକ୍ନିକକୁ କୁହାଯାଉଛି ମାଇକ୍ରୋ ପ୍ରୋପାଗେସନ୍। ଆଉ ଥରେ ରିପିଟ୍ କରୁଛି, ହ୍ୟୁମାନ୍ ବିଙ୍ଗ ନିଜେ ଲ୍ୟାବୋରେଟୋରୀ ଭିତରେ ଟିସୁ କଲଚର ଟେକ୍ନିକ୍ ମାଧ୍ୟମରେ କୌଣସି ବି ପ୍ୟାରେଣ୍ଟ ପ୍ଲାଣ୍ଟର ଭେଜିଟେଟିଭ୍ ପାର୍ଟସକୁ ନେଇକି at a time, ଗୋଟେ ଟାଇମ୍ରେ, ସ୍ପେସିଫିକ୍ ଟାଇମ୍ରେ, ଗୋଟେ ସ୍ପେସିଫିକ୍ ଏନଭାୟରମେଣ୍ଟରେ ଲ୍ୟାବୋରେଟୋରୀ ଭିତରେ ବହୁତ ଗୁଡ଼ାଏ improve varieties of plant formation କରୁଛି ଅର୍ ଜେନେଟିକାଲି ଆଇଡେଣ୍ଟିକାଲ ପ୍ଲାଣ୍ଟ, ଯାହାକୁ କୁହାଯାଉଛି କ୍ଲୋନ୍ ବୋଲିକି, କ୍ଲୋନ୍ ଫର୍ମେସନ୍ କରୁଛି, ସେହି ଟେକ୍ନିକକୁ କୁହାଯାଉଛି ମାଇକ୍ରୋ ପ୍ରୋପାଗେସନ୍। ଓକେ, ଏଇଟା ହେଲା ଭେଜିଟେଟିଭ୍ ରିପ୍ରଡକ୍ସନ୍ର।